ଜେନାପୁର ଥାନା ଅନ୍ତର୍ଗତ ପଥରଡିହଠାରେ ଧର୍ମଶାଳା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ହରି ଗୋସାଇଁ ଠାକୁରଙ୍କ କୁଞ୍ଜ ଘର ନିର୍ମାଣକୁ ନେଇ ବିବାଦ ଉଗ୍ରରୂପ ନେଇଅଛି। ପ୍ରକାଶ ଥାଉ କି, ପଥରଡିହ ଗ୍ରାମର ଲୋକମାନେ ଜେନାପୁର ଗ୍ରାମର ଦଳିତ ସାହି ନିକଟରେ ଥିବା ରକ୍ଷିତ ଗୋଚର ଜମିରେ ଏକ କୁଞ୍ଜ ଘର ନିର୍ମାଣ କରୁଥିବାର ଅଭିଯୋଗ ହୁଏ। ଏହି ଜାଗାଟି ଜେନାପୁର ଗ୍ରାମର ଏକ କେନ୍ଦ୍ରସ୍ଥଳୀ ଅଟେ। ଏହି ଜାଗାଟିରେ ଗୃହ ନିର୍ମାଣ ହେଲେ ଡ୍ରେନେଜ୍ ପାଇଁ ଜାଗାର ଅଭାବ ହେବା ସହ ଯାତାୟାତରେ ବାଧା ସୃଷ୍ଟି ହେବା ଓ ଦୁର୍ଘଟଣା ଘଟିବ ବୋଲି ଜେନାପୁର ଗ୍ରାମର ଲୋକମାନେ ଅଭିଯୋଗ କରିଛନ୍ତି। 3 ଲକ୍ଷର ଅର୍ଥ ବ୍ୟୟରେ ନିର୍ମାଣ ହେଉଥିବା ଏହି କାର୍ଯ୍ୟଟିକୁ କାର୍ଯ୍ୟ ଆରମ୍ଭ ଦିନରୁ ଜେନାପୁର ଗ୍ରାମର ଦଳିତ ସାହିର ଲୋକମାନେ ବିରୋଧ କରିଆସୁଛନ୍ତି। ଏହାକୁ ନେଇ ଗ୍ରାମବାସୀମାନେ ସ୍ଥାନୀୟ ଆର୍ଆଇ, ଧର୍ମଶାଳା ତହସିଲଦାର ଓ ଯାଜପୁର ଜିଲ୍ଲାପାଳଙ୍କୁ ବହୁବାର ଅଭିଯୋଗ କରିଥିବାର କହିଛନ୍ତି। ଗତ 28/8/25ରେ ଧର୍ମଶାଳା ବ୍ଲକର କନିଷ୍ଠ ଯନ୍ତ୍ରୀ ଓ ବିଡିଓଙ୍କୁ ପତ୍ର ମାଧ୍ୟମରେ ଏ ବିଷୟରେ ଅବଗତ କରାଯାଇଥିଲା। ସେହିପରି ଗତ 14/8/25ରେ ଧର୍ମଶାଳା ତହସିଲଦାର ଓ ଯାଜପୁର ଜିଲ୍ଲାପାଳଙ୍କୁ ମଧ୍ୟ ଉପରୋକ୍ତ ବିଷୟରେ ଲିଖିତ ଭାବେ ଦୃଷ୍ଟିଗୋଚରକୁ ଅଣାଯାଇଥିଲା। ଏପରିକି ଏ ବିଷୟ ଏବେ ନ୍ୟାୟାଳୟରେ ବିଚାରାଧୀନ ଥିବାର ଜଣାପଡ଼ିଛି। ମାତ୍ର ବହୁବାର ଚେଷ୍ଟା ସତ୍ତ୍ୱେ ମଧ୍ୟ ଜିଲ୍ଲାପାଳ, ତହସିଲଦାର କିମ୍ବା ଧର୍ମଶାଳା ବିଡିଓଙ୍କର ଦେଖା ମିଳୁନାହିଁ କିମ୍ବା ସେମାନେ କୌଣସି ପଦକ୍ଷେପ ଗ୍ରହଣ କରିନଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଓ ଏଥିମଧ୍ୟରେ କୌଣସି ରାଜନୀତି ପ୍ରଭାବ ଦଳିତମାନଙ୍କୁ ଚାପ ପକାଇ ଆସୁଥିଲା, ଆଜି ତାର ଅନ୍ତ ଘଟିଛି। ଦଳିତ ନିଷ୍ପେଷିତ ଆଜି ଏକତ୍ରିତ ହୋଇ ଆଜି ପୁନର୍ବାର ପଥରଡିହର ଲୋକମାନେ ସେଠାରେ ନିର୍ମାଣ କାର୍ଯ୍ୟ ପାଇଁ ଯିବାବେଳେ ଜେନାପୁର ଦଳିତ ସାହିର ସମସ୍ତ ବ୍ୟକ୍ତି ଏକତ୍ରିତ ଏହାକୁ ଘୋର ବିରୋଧ କରି କାର୍ଯ୍ୟକୁ ବନ୍ଦ କରିଦେଇଥିଲେ। ପରେ ଉଭୟ ପକ୍ଷରୁ ଜେନାପୁର ଥାନାରେ ଏ ନେଇ ଏତଲା ଦିଆଯାଇଥିବାର ଜଣାପଡ଼ିଛି। ପ୍ରଶାସନ ଚାପର ଶିକାର ହୋଇ ଜାଣିଶୁଣି ଚୁପ୍ ରହୁଥିବାର ଜେନାପୁର ଦଳିତ ସାହିର ଲୋକମାନେ ଅଭିଯୋଗ ଆଣିଛନ୍ତି। କୌଣସି ପରିସ୍ଥିତିରେ ସେଠାରେ ନିର୍ମାଣ କାର୍ଯ୍ୟ କରାଇ ଦିଆଯିବ ନାହିଁ ବୋଲି ସାହିର ଲୋକମାନେ କହିଛନ୍ତି। ବର୍ତ୍ତମାନ ସେଠାରେ ଉତ୍ତେଜନା ଲାଗି ରହିଛି। ଧର୍ମଶାଳାରୁ କୁଲୁ ବରାଳଙ୍କ ରିପୋର୍ଟ, ଓମ୍ ମିଡିଆ।
ଜୟ ଭୀମ। ମୋ ନାଁ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ। ମୁଁ ଜେନାପୁରର ବାସିନ୍ଦା ଅଟେ। ଆମ ଜେନାପୁର ଗ୍ରାମର ଲାଗି ରହିଥିବା ଯେଉଁ ଗୋଚର ଜମିରେ ସର୍ବସାଧାରଣ ଜାଗା ଉପରେ ସେମାନେ ତାମସିକ ଗୃହ ନିର୍ମାଣ କରୁଛନ୍ତି ଜୋର ଜବରଦସ୍ତି।
ସେମାନେ କିଏ?
ସେମାନେ ଯେଉଁମାନେ କି ଆମର ପଥରଡିହ ଲୋକ। ତ ଆମେ ଏଥିପାଇଁ ପ୍ରଥମେ ଆର୍ଆଇ ଏବଂ ପୂର୍ବରୁ ତହସିଲଦାର ଏବଂ ବିଡ଼ିଓ ମହୋଦୟ, ତାପରେ କଲେକ୍ଟର ମହୋଦୟଙ୍କ କତିକି ଆମେ ଯାଇକରି ସବୁ କଲା ପରେ ଆମର କିଛି ସବୁ ଫଳପ୍ରଦ ଆସିଲା ନାହିଁ ଏବଂ ସବୁ ଚିଠି ଅଛି। ଆଉ କଲେକ୍ଟର ମହୋଦୟ, ତହସିଲଦାର ଏବଂ ଆର୍ଆଇ ମହୋଦୟ ଏବଂ ଇଏ ଆମର ଅମିନକୁ ମଧ୍ୟ କହିକିରି ଆମେ ସେ ନୋଟିସ୍, ଜାଗାର ପଟ୍ଟା ଏବଂ ସେ ଇଏ ସବୁ ବାହାର କରିଛୁ ଏବଂ ସେ ପଟ୍ଟାର ନମ୍ବର 5 900 866ରେ ଆମେ ଦେଖିଛୁ ଏଇଟା ରକ୍ଷିତ ଗୋଚର। ସେ ଗୋଚର ଜମିରେ ଜବରଦସ୍ତ ଏମାନେ ଗୃହ ନିର୍ମାଣ କରିଚାଲିଛନ୍ତି। ତେଣୁକରି
କୋଉ ପ୍ରକାର ଗୃହ? ଯୋଉ ଗୃହ ହେଉଛି, କୋଉ ପ୍ରକାର ଗୃହ?
ଗୃହ ହେଉଛି ଆମର ତାମସିକ ଗୃହ ହେଉଛି, ମାନେ କୁଞ୍ଜ ଘର, ଛାତ ପକ୍କା ଘର ହେଉଛି। ତେଣୁକରି ସ୍ଥାୟୀ ଘର କରୁଛନ୍ତି ସେମାନେ। ଏଠି ବହୁ ଅସୁବିଧା ହେଉଛି। ପୂର୍ବରୁ ଗୋଟେ ଲୋକ 2021 ମସିହାରେ ସେଇଠି ଆକ୍ସିଡେଣ୍ଟ ହେଇକି ମରିଛନ୍ତି। ଆମର ବରାଳ ସାହିର ଜୀବନ ବରାଳ ମଧ୍ୟ ମରିଛନ୍ତି ସେଠି ଆକ୍ସିଡେଣ୍ଟ ହେଇକି। ଚାରି ଛକ ମଧ୍ୟରେ ଏମାନେ କରୁଛନ୍ତି, ଯାହାଫଳରେ କି ସ୍କୁଲ, କଲେଜ ଏବଂ ହସ୍ପିଟାଲ ଏବଂ ଇଏ ଆମର ଥାନା, ସବୁ ପ୍ରକାରର ସେଠି ରାସ୍ତା ଚାରି ଛକ ଉପରେ କରୁଛନ୍ତି। ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା। ଆଗରୁ ମଧ୍ୟ ମରିଛନ୍ତି ଜଣେ ସେ ଜାଗାରେ। ତେଣୁ କରିକି ଆମେ ଏତିକି କିଛି ଆଡ଼ଭାନ୍ସ ନ ପାଇବାରୁ ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟଙ୍କ ଦେବା ଅଗଷ୍ଟ 8ରୁ ଆଜି ହେଇଗଲା 1। ସେଟା ହେଉଛି ଗୋଚର ଜାଗା, ରକ୍ଷିତ ଗୋଚର। ରକ୍ଷିତ ଗୋଚରରେ କୁଞ୍ଜ ଘର, ପକ୍କା ଘର ମଧ୍ୟ କରୁଛନ୍ତି, ଯାହାକି ସ୍ଥାୟୀ।
କିଏ କରୁଛନ୍ତି?
ପଥରଡିହ ଗ୍ରାମବାସୀ।
ଆଚ୍ଛା, ଏଇ ସଂକ୍ରାନ୍ତରେ କାହା କାହାକୁ ଆପଣ ଅଭିଯୋଗ କରିଥିଲେ?
ଆମେ ପ୍ରଥମେ ଆର୍ଆଇ, ପରେ ଆର୍ଆଇ କତିରୁ ଆମେ ଯେଉଁ ଅମିନ କତିକିରି ଆସି ନକ୍ସା ଆଣିଲୁ। ନକ୍ସା ଦେଖିଲୁ, ଏଟା ସମ୍ପୂର୍ଣ୍ଣ ଗୋଚର। ତାପରେ ତହସିଲଦାର, ତାପରେ କଲେକ୍ଟର ମହୋଦୟ, ପୁଣି ଆଉ ଆମର ବିଡ଼ିଓ ମହୋଦୟଙ୍କ କତିକି ମଧ୍ୟ ଚିଠି ଆଉ ଯାଇକି ମଧ୍ୟ ଆମେ ଦେଖା କରିଥିଲୁ।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ ତ ନାହାନ୍ତି, ସେ ସବୁବେଳେ ମିଟିଂରେ ଯାଉଛନ୍ତି। ତହସିଲଦାର ଏଇ କଥା କହିଲେ ଯେ ଆମକୁ ମଧ୍ୟ ନୋଟିସ୍ କରିଛନ୍ତି ସେମାନେ ଯେ 2 ତାରିଖରେ ତୁମେ ଆସିକି ଏଠି ହାଜିରି ପକାଅ। ଆମକୁ ମଧ୍ୟ କରିଛନ୍ତି, ତାଙ୍କୁ ମଧ୍ୟ କରିଛନ୍ତି, ସେ ବି ଯାଇଥିଲେ। ଆମେ ଦେଖିଲୁ କିଛି କୌଣସି ଫଳପ୍ରଦ ହେଲାନି, କାରଣ ସେ ମିଟିଂରେ ଅଛନ୍ତି।
ଜିଲ୍ଲାପାଳ ଅଫିସରେ କ'ଣ କହିଲେ?
ଜିଲ୍ଲାପାଳଙ୍କୁ ଆମେ ତ ତିନି ଥର ଗଲୁ ଦେଖା କରିବାକୁ, ଜିଲ୍ଲାପାଳଙ୍କ ଦେଖା ହେଇପାରିଲା ନାହିଁ। ତେଣୁକରି ତାଙ୍କର ଯେଉଁ ସହଯୋଗୀ ଥିଲେ, ସେମାନଙ୍କୁ ଆମେ ଚିଠି ଦେଇଛୁ ଆଉ ମଧ୍ୟ ହାତ ଲେଖା ପତ୍ର ମଧ୍ୟ ଦେଇକି ଆସିଛୁ।
କେତେ ଦିନ ହେଲାଣି?
ପ୍ରାୟ 5, 4-5 ମାସ ହେବ।
ଉତ୍ତର କ'ଣ ଆସିଛି?
ଉତ୍ତର କିଛି ଆସିନି ଆମ ପାଖକୁ। ସେଥିପାଇଁ ଆମେ ହାଇକୋର୍ଟ ଦ୍ୱାରସ୍ଥ ହେଇଛୁ। ଆସିଛି କିଛି, ଯେଉଁମାନେ କି ଆମର ତହସିଲଦାର ଦେବା କଥା, ସେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆଜି ଆମେ ଏଇଥିପାଇଁ ଆସିଛୁ ଯେ ତହସିଲଦାର ମଧ୍ୟ ଆମକୁ ଡକେଇଥିଲେ ଯେଉଁ 2 ତାରିଖରେ, ଆମେ କିଛି ଫଳପ୍ରଦ ନ ପାଇବାରୁ ଆସିକିରି ଆମ ଗାଁରେ ବି ଆମେ ସମୂହ ବସିଥିଲୁ। ସେ ଯେଉଁ ଲୋକ ଗାଳିଗୁଲଜ କଲେ, ଆମ ଝିଅ ବୋହୂ ଯାଉଛନ୍ତି ପଡ଼ିଆକୁ ଝାଡ଼ା ଫାଡ଼ା, ସେମାନେ ଯେଉଁ ଭାଷାରେ ଗାଳିଗୁଲଜ କଲେ, ଆମମାନଙ୍କୁ କହିଲେ, ସେଥିପାଇଁ ଆମେ ଏଠି ଆଜି ଥାନାରେ ଦ୍ୱାରସ୍ଥ ହେଇଛୁ। ଆମ ଲୋକ ବି ଆଜି ଜେନାପୁର ଥାନା।
କେତେ ଲୋକ ଆସିଛନ୍ତି?
ପ୍ରାୟ 400।
କେତେ ଲୋକ ଆସିଛନ୍ତି?
500।
ପରିଚୟ ଦେବ, ଚାଲୁ।
ମୋ ନାଁ ଲୋକନାଥ ମଲ୍ଲିକ, ଘର ଜେନା, ମୁଁ ଜେନାପୁର ସ୍ଥାୟୀ ବାସିନ୍ଦା ଅଟେ। ଆମ ଗ୍ରାମକୁ ଲାଗି ରହିଥିବା ଏକ ରକ୍ଷିତା ଗୋଚର ଜମିରେ କିଛି ମାନେ ବଳପୂର୍ବକ ମାନେ କିଛି ଦୃଷ୍ଟି ପ୍ରକୃତି, ମାନେ ଦୁଷ୍ଟ ପ୍ରକୃତିର ଲୋକ, ଯିଏକି ପଥରଡିହର, ସେମାନେ ଅଲରେଡ଼ି ସେ ଜାଗା ଉପରେ, ସେଟା ଯେହେତୁ ରକ୍ଷିତା ଗୋଚର, ଆମ ଗାଁର ଗୋଟେ ମୁଖସାକ୍ଷୀ, ଗୋଟେ ମୁଖଶାଳା ବା ମୁହଁର ନାକ କହିଲେ ଅତ୍ୟୁକ୍ତି ହେବନି। ସେ ଜାଗାରେ ସେମାନେ ଜବରଦସ୍ତ ଗୋଟେ ଘର, ମାନେ ଗୋଟେ ମାନେ ତାମସିକ ଘର, ଯେଉଁଟା ଆମେ କହୁଛନ୍ତି ଏଇଟା ମାନେ ହରି ଗୋସାଇଙ୍କ ଯେଉଁ କୁଞ୍ଜ ଘର, ସେମାନେ କରୁଛନ୍ତି ଜବରଦସ୍ତ ପୂର୍ବକ। ଆମେ ବିଗତ ଦିନରୁ ଆରମ୍ଭରୁ ଆମେ ପ୍ରତିବାଦ କରି ଆସିଛୁ, ଆଇନର ଆଶ୍ରୟ ନେଇଛୁ, ଆମେ ଆଇନ ବାଟରେ ଯାଇଛୁ। ଆମେ ପ୍ରଥମତଃ ସବୁ ଆଇନର ଦପ୍ତରରେ ସମସ୍ତଙ୍କ ସହ ମାନେ ଅଫିସରମାନଙ୍କର ସହଯୋଗ ଲୋଡ଼ିଛୁ, କିନ୍ତୁ ସେଠୁ ଆମେ କିଛି ଫଳପ୍ରଦ ପାଇନାହୁଁ, କୌଣସି ପ୍ରକାର ଉତ୍ତର ଆମେ ପାଇନାହୁଁ। ଦ୍ୱିତୀୟତଃ ସେଠୁ ଆମେ ଯେହେତୁ ତାର ବିଧିବଦ୍ଧ ଆମେ ସେଠୁ କିଛି ଉତ୍ତର ନ ପାଇବା ପରେ ମଧ୍ୟ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଛୁ। ତାକୁ ସେମାନେ ଉଲ୍ଲଂଘନ କରୁଛନ୍ତି, ଅବଗତ ମାନେ ସେମାନେ ତାଙ୍କୁ ବଳପୂର୍ବକ ସେମାନେ କୌଣସି ଇଏକୁ ଖାତିର କରୁନାହାନ୍ତି। ସେ କହୁଛନ୍ତି ଯେ ପ୍ରଶାସନ ଆମର, ସେ ଆମର ଇଏ ସବୁ ପ୍ରଶାସନ ଆମର, ସରକାର ଆମର, ଆମେ ଯାହା ଚାହିଁବୁ ସେୟା କରିବୁ। ତମେ ଦଳିତ ଲୋକ, ତମେ ଅବହେଳିତ ଲୋକ, ତମେ କ'ଣ ଆମ ସାଙ୍ଗରେ ଫାଇଟ୍ କରିପାରିବ? ତମେ କ'ଣ କରିପାରିବ? ଆମେ କରିବୁ, ଆମର କିଏ କ'ଣ କରିବ ଆମେ ଦେଖିବୁ। ତେଣୁକରି ଆମେ ଆଜି ବିଗତ ଦିନରେ ଆମେ ବନ୍ଦ, ଆମେ ତାକୁ ମାନେ ଆଇନଗତ ଭାବେ ବନ୍ଦ କରି ଆସୁଥିଲୁ। ଏବେ ଆମେ ଆଜିର ଘଟଣା ମୁଁ କହିବି ଆଜ୍ଞା। ଆଜି ସକାଳୁ 8ଟା ବେଳେ ସେ ପୁଣି ସେ ଘରର ଛାତ ପକାଇବା ପାଇଁ ଯେତେବେଳେ ସେମାନେ କାର୍ଯ୍ୟ ଆରମ୍ଭ କରୁଥିଲେ, ଆମେ ଯାଇକି ଆମ ଗ୍ରାମବାସୀମାନେ ସମସ୍ତେ ଯାଇକି ବନ୍ଦ କରିଛନ୍ତି। ଏଇଥିପାଇଁ ସେମାନେ ମାନେ ଯେହେତୁ ଏଇ ସମୂହ ଜାଗା, ସବୁ ମାନେ ସବୁ ଲୋକଙ୍କର ସେଠି ଗୋଟେ ମାନେ ପ୍ରଥମରୁ ମୁଁ କହିଥିଲି, ଇଏ ହେଉଛି ଗୋଟେ ମୁଖସାକ୍ଷୀ, ମୁଖଶାଳା ଆମ ଯେଉଁ ଗ୍ରାମର। ତ ତେଣୁକରି ଇଏ ସେ ଘରକୁ ବିରୋଧ ଆମେ ଗ୍ରାମବାସୀମାନେ ନିନ୍ଦା କରୁଛୁ। ଆମ ପ୍ରଥମ ଜେନାପୁର ଗ୍ରାମବାସୀ, ଦଳିତ ଗ୍ରାମବାସୀମାନେ ନୁହନ୍ତି, ବିଗତ ସବୁ ଗ୍ରାମର ଲୋକମାନେ ତାକୁ ନିନ୍ଦା କରୁଛନ୍ତି। ସେମାନେ ମାନେ ଅନିୟମିତ ଭାବରେ ଏଇ ଗୋଟେ ମାନେ ବଳପୂର୍ବକ ଇଏ କାମ କରୁଛନ୍ତି ଆଜ୍ଞା।
ଧନ୍ୟବାଦ।